ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଫିଟିଲା ଟ୍ରକ୍ ଡ୍ରାଇଭରଙ୍କ ଭାଗ୍ୟ। ପୁଅଙ୍କ ଉପରେ ହେଲା ଆଇପିଏଲରେ ଟଙ୍କା ବର୍ଷା। 5.2 କୋଟି ଟଙ୍କାରେ କିଣିଲା ଆରସିବି। କେତେବେଳେ ପରିବର୍ତ୍ତନ ହେବ, ତାହା କେହି କହିପାରିବେ ନାହିଁ। ଆଇପିଏଲ 2026 ପାଇଁ ହୋଇଥିବା ମିନି ନିଲାମରେ ଦେଶୀ ଏବଂ ବିଦେଶୀ ଖେଳାଳିମାନଙ୍କ ଉପରେ ପ୍ରଚୁର ପରିମାଣର ଟଙ୍କା ବର୍ଷା ହୋଇଥିଲା। ଏଥର ମଧ୍ୟ ପ୍ରଦେଶର ଜଣେ ଖେଳାଳିଙ୍କୁ ମଧ୍ୟ ଯଥେଷ୍ଟ ପରିମାଣର ଟଙ୍କା ମିଳିଛି। ଛିନ୍ଦୱାଡ଼ାର ମଙ୍ଗେଶ ଯାଦବଙ୍କୁ ଆଇପିଏଲରେ କୋଟି କୋଟି ଟଙ୍କାରେ କିଣାଯାଇଥିଲା, ଯାହା ଛିନ୍ଦୱାଡ଼ାରେ ଖୁସିର ଲହରୀ ଖେଳିଯାଇଛି। ବୋରଗାଁଓ ଗାଁର ପୁଅ ମଙ୍ଗେଶ ଯାଦବଙ୍କୁ ଆରସିବି ଦଳରେ ସାମିଲ କରାଯାଇଛି। ଛିନ୍ଦୱାଡ଼ାର ଏକ ଛୋଟ ଗାଁ ବୋରଗାଁଓର ପୁଅ ମଙ୍ଗେଶ ଯାଦବ ଆରସିବି ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ 5.2 କୋଟିରେ ନିଲାମ ମିଳିଛି। ଛିନ୍ଦୱାଡ଼ା ପାଣ୍ଡୁର୍ନା ଅଞ୍ଚଳର ବୋରଗାଁଓ ଅଞ୍ଚଳର କ୍ରିକେଟର ମଙ୍ଗେଶ ଯାଦବ ଆଇପିଏଲର ଆରସିବି ଦଳରେ ସ୍ଥାନ ପାଇଥିବା ପରେ ତାଙ୍କର ଘର ଏବଂ ପଡ଼ୋଶୀରେ ଖୁସିର ଲହରୀ ଖେଳିଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ସାବଧାନ, ନିୟମ ଭାଙ୍ଗିଲେ ଏଥର କଡ଼ା କାର୍ଯ୍ୟାନୁଷ୍ଠାନ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି କି? ହେଲମେଟ୍ ନ ପିନ୍ଧିବାର ଅଭ୍ୟାସ ରହିଛି କି? ଯଦି ଏଭଳି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏଣିକି ରାଜ୍ୟରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ଗାଡ଼ିର ରେଜିଷ୍ଟ୍ରେସନ ହେବ ବାତିଲ। ରାଜ୍ୟ ସଡ଼କ ପ୍ରାଧିକରଣ ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମଦ ପିଇ ଗାଡ଼ି ଚଳାଇବା, ବେଗ ଅତିକ୍ରମ କରିବା, ଦୁର୍ଘଟଣାର ମୃତ୍ୟୁ କିମ୍ବା ଆହତ ଘଟଣାରେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯିବ ବୋଲି ନିୟମ ରହିଛି। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଆରସି ବାତିଲ କରିଦିଆଯିବ ବୋଲି ପରିବହନ ବିଭାଗ କହିଛି। ପରିବହନ ବିଭାଗ କହିଛନ୍ତି, ଅନୁଷ୍ଠାନକୁ ବାହନ ଓ ସାରଥୀ ପୋର୍ଟାଲରେ ତୁରନ୍ତ ରେକର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅବହେଳା କଲେ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସର୍କୁଲାରରେ କୁହାଯାଇଛି। ପରବର୍ତ୍ତୀ ଖବର, 14 ବର୍ଷୀୟ ଏହି ଖେଳାଳି ଉଡ଼ାଉଛନ୍ତି ସମସ୍ତଙ୍କ ନିଦ। ଏକାଥରେ 17 ଛକା 25 ବଲରେ ରନ୍ କଥା ତ ନ କହିବା ଭଲ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂରେ ଯଦିଓ ସାମାନ୍ୟ ବ୍ରେକ୍ ଲାଗିଥିଲା, କିନ୍ତୁ ମାଲେସିଆ ବିପକ୍ଷ ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ସେ ପୁଣି ଥରେ ୟୁଏଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଦେଖାଇଥିବା ଜଲୱା ପ୍ରଦର୍ଶନ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ ମାଲେସିଆ ବିପକ୍ଷରେ ଶତକ ମାରି ନଥିଲେ, ବରଂ ଏକ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ଅର୍ଦ୍ଧଶତକୀୟ ଇନିଂସ ଯୋଗୁଁ ସେ 19ତମ ଏସିଆ କପ୍ 2025ରେ କେବଳ ତାଙ୍କର 200 ରନ୍ ପୂରଣ କରିନଥିଲେ, ବରଂ ବର୍ତ୍ତମାନ ତାଙ୍କର ଦ୍ୱାରା ମାରିଥିବା ଛକା ସଂଖ୍ୟା ଏତେ ଅଧିକ ହୋଇଯାଇଛି ଯେ ସମ୍ପ୍ରତି କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ନିକଟତର ମଧ୍ୟ ଦେଖାଯାଉନାହାନ୍ତି। ବୈଭବ ସୂର୍ଯ୍ୟବଂଶୀ ମାଲେସିଆ ବିପକ୍ଷରେ 25 ବଲରୁ 200 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ କରିଥିଲେ, ଯେଉଁଥିରେ ପାଞ୍ଚଟି ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଏହାପରେ ସେ ତାଙ୍କ ଇନିଂସର 26ତମ ବଲରେ ଛକା ମାରିବାକୁ ଚେଷ୍ଟା କରୁଥିବା ସମୟରେ ଆଉଟ୍ ହୋଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ ଇନିଂସର 11ତମ ଓଭରରେ ଅହମ୍ମଦ ଆକ୍ରମଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଖବର, ଏମାନଙ୍କ ଆକାଉଣ୍ଟକୁ ଆସିବନି କିଷାନ ନିଧି ଯୋଜନାର 22ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରମାଣିତ ହେଉଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ସେମାନଙ୍କର ଚାଷ ଆବଶ୍ୟକତା, ଯେପରିକି ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଚାଷୀମାନେ ପ୍ରତ୍ୟେକ ଥର ଏହି କିସ୍ତି ପ୍ରଦାନ ପାଇଁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସମ୍ପର୍କରେ ପୁଣି ଥରେ ଆଲୋଚନା ଜୋର ଧରିଛି। ନୂତନ ବର୍ଷ 2026 ଆରମ୍ଭରେ ଚାଷୀମାନେ ଖୁସି ଖବର ପାଇବେ ବୋଲି ଆଶା କରାଯାଉଛି। ପୂର୍ବ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା, ଯେଉଁଥିରେ ଦେଶର 9 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ସ୍ଥାନାନ୍ତର କରାଯାଇଥିଲା। ସେବେଠାରୁ ଚାଷୀମାନେ ପରବର୍ତ୍ତୀ କିସ୍ତିର ତାରିଖ ଜାଣିବାକୁ ଆଗ୍ରହୀ। ଯଦିଓ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଫେବୃଆରୀ 2026 ଶେଷ ସୁଦ୍ଧା ପରବର୍ତ୍ତୀ କିସ୍ତି ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ମୃତ୍ୟୁଦଣ୍ଡ ଦେବାରେ ରେକର୍ଡ। ଏ ବର୍ଷ 340 ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଛି ସାଉଦି ଆରବ। ମୃତ୍ୟୁଦଣ୍ଡ ଦେବାରେ ରେକର୍ଡ କରିଛି ସାଉଦି ଆରବ। ଚଳିତ ବର୍ଷ ଏପର୍ଯ୍ୟନ୍ତ ମୋଟ 340 ଜଣଙ୍କୁ ସାଉଦି ଆରବ ମୃତ୍ୟୁଦଣ୍ଡ ଦେଇସାରିଛି। ବର୍ଷ ଶେଷ ହେବାକୁ ଆହୁରି 15 ଦିନ ବାକି ଥିବାବେଳେ ଏହି ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ସୋମବାର ମକ୍କାରେ ହତ୍ୟା ପାଇଁ ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଏହି ତିନି ଜଣଙ୍କୁ ମିଶାଇ ମୋଟ ସଂଖ୍ୟା ଗତ ବର୍ଷର ରେକର୍ଡ 338କୁ ଅତିକ୍ରମ କରି 340ରେ ପହଞ୍ଚିଥିଲା। କିନ୍ତୁ ମୃତ୍ୟୁଦଣ୍ଡରେ ସାଉଦି ବିଶ୍ୱର ନମ୍ବର 1 ଦେଶ ନୁହେଁ। ଆମନେଷ୍ଟି ଇଣ୍ଟରନ୍ୟାସନାଲର ତଥ୍ୟ ଅନୁସାରେ ଏ କ୍ଷେତ୍ରରେ ଚୀନ ସବୁଠାରୁ ଆଗୁଆ। ଚୀନରେ ପ୍ରତିବର୍ଷ ହଜାର ହଜାର ମୃତ୍ୟୁଦଣ୍ଡ ଦିଆଯାଏ, କିନ୍ତୁ ଏ ସମ୍ପର୍କରେ କୌଣସି ସରକାର ଘୋଷଣା କରାଯାଏ ନାହିଁ। ଦ୍ୱିତୀୟ ସ୍ଥାନରେ ଇରାନ ରହିଛି। ଇରାନରେ ଗତବର୍ଷ 972 ଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଗଞ୍ଜେଇ ପ୍ରେମରେ ଟ୍ରମ୍ପ, ଏହି ଔଷଧକୁ ଘୋଷଣା କଲେ ସାମୂହିକ ବିନାଶର ଅସ୍ତ୍ର, ଗଞ୍ଜେଇକୁ କଲେ ପ୍ରବଳ ପ୍ରଶଂସା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେଣ୍ଟାନାଇଲକୁ ଏକ ଗଣବିନାଶକାରୀ ଅସ୍ତ୍ର ଘୋଷଣା କରି ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ତେବେ କହି ରଖୁଛୁ ଯେ ଫେଣ୍ଟାନାଇଲ ଏକ ଗଣବିନାଶକାରୀ ଅସ୍ତ୍ର ବୋଲି ମିଥ୍ୟା ଦାବି ଉପରେ ଆମେରିକା ଏବଂ ବ୍ରିଟେନ 2003 ମସିହାରେ ଇରାକ ଉପରେ ଆକ୍ରମଣ କରିଥିଲେ। ଟ୍ରମ୍ପ ଏବେ କହିଛନ୍ତି ଯେ ଏହି ସିନ୍ଥେଟିକ୍ ଓପିଓଏଡ୍ ଆମେରିକାର ଜାତୀୟ ସୁରକ୍ଷା ପାଇଁ ଏକ ଗମ୍ଭୀର ବିପଦ ସୃଷ୍ଟି କରୁଛି ଏବଂ ଏହାର ଅବୈଧ ବାଣିଜ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର କରାଯିବ। ଏହି ସମୟରେ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ସେ ଗଞ୍ଜେଇ ଉପରେ କଟକଣାକୁ ସହଜ କରିବେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଜି ମୁଁ ଏକ ଐତିହାସିକ ଆଦେଶରେ ସ୍ୱାକ୍ଷର କରୁଛି, ଯାହା ଫେଣ୍ଟାନାଇଲକୁ ଗଣବିନାଶର ଅସ୍ତ୍ର ଭାବରେ ନିର୍ଣ୍ଣୟ କରିବ। କୌଣସି ବୋମା ଏହି ଔଷଧ ପରି କ୍ଷତି କରିପାରିବ ନାହିଁ। ଫେଣ୍ଟାନାଇଲ ଦ୍ୱାରା ହେଉଥିବା ମୃତ୍ୟୁ ସଂଖ୍ୟା ସରକାରୀ ସଂଖ୍ୟା ଅପେକ୍ଷା ବହୁତ ଅଧିକ। ପ୍ରତିବର୍ଷ 2ରୁ 3 ଲକ୍ଷ ଲୋକ ଏହି ଔଷଧ ଯୋଗୁଁ ମୃତ୍ୟୁବରଣ କରନ୍ତି, ଯାହା ଆମେରିକୀୟ ପରିବାରକୁ ଧ୍ୱଂସ କରୁଛି। ପରବର୍ତ୍ତୀ ଖବର, ଦରମା, ପେନସନ, ଭତ୍ତା, ବୋନସ, 50 ଲକ୍ଷ କର୍ମଚାରୀ, 6.5 ଲକ୍ଷ ପେନସନଙ୍କ ପାଇଁ କ'ଣ ନିଷ୍ପତ୍ତି ନେବ ଅଷ୍ଟମ ବେତନ କମିଶନ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ନେଇ ଚିତ୍ର ସ୍ପଷ୍ଟ କରିଛି, ଯେମିତିକି ଡିଏଡିଆରକୁ ମୂଳ ଦରମା ସହିତ ମର୍ଜ କରିବାର କୌଣସି ପ୍ରସ୍ତାବ ନ ହେବା, ଏହା ଲାଗୁ ହେବାର ତାରିଖ ବିଳମ୍ବ ହେଲେ ଏରିୟର ରାଶି ଏବଂ ଆହୁରି ଅନେକ ସୂଚନା ପ୍ରକାଶ ପାଇଛି। ତଥାପି ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଗବେଷଣା ଚାଲିଛି। ସରକାର ସଂସଦର ଚଳିତ ଶୀତକାଳୀନ ଅଧିବେଶନରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏ ସମ୍ପର୍କରେ ସରକାର ଗୃହ ମହଲାରେ ଅଷ୍ଟମ ବେତନ କମିଶନ ଡକୁମେଣ୍ଟ ଗେଜେଟ୍ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏହି ଅଧିସୂଚିତ ଗେଜେଟ୍ ମୁଖ୍ୟତଃ ଅଷ୍ଟମ ବେତନ କମିଶନ ଉପରେ ଏକ ସରକାରୀ ବିଜ୍ଞପ୍ତି। ଏହା କମିଶନର ଗଠନ ଏବଂ କାର୍ଯ୍ୟର ରୂପରେଖ ପ୍ରଦାନ କରେ। ପରବର୍ତ୍ତୀ ଖବର, ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦ, ବିଧାୟକ ତଥା ବିଜେପି ଏକ ପ୍ରତିନିଧି ଦଳ ଗତକାଲି ନୂଆଦିଲ୍ଲୀଠାରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ଉଷୁନା ଚାଉଳ ଉଠାଣ ପରିମାଣ 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବଢ଼ାଇ 25 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ବି ଟେକ୍ ଅଧାରୁ ଛାଡ଼ିଲେ ବି ମିଳିବ ଡିଗ୍ରୀ। ଆଇଆଇଟିର ଐତିହାସିକ ନିଷ୍ପତ୍ତି। ଭାରତର ଆଇଆଇଟିରୁ ବି ଟେକ୍ ଅଧ୍ୟୟନ କରିବା ଯେକୌଣସି ଛାତ୍ରଙ୍କ ପାଇଁ ଏକ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ। ଜେଇଇ ପରୀକ୍ଷା ପାସ୍ କରିବା ପରେ ଛାତ୍ରଛାତ୍ରୀମାନେ ଆଇଆଇଟି ଭଳି ଭାରତର ସବୁଠାରୁ ପ୍ରତିଷ୍ଠିତ ପ୍ରତିଷ୍ଠାନ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି। କିନ୍ତୁ ସେମାନେ ସେଠାରେ ପହଞ୍ଚିବା ପରେ ପ୍ରକୃତ ଚ୍ୟାଲେଞ୍ଜର ସାମ୍ନା କରନ୍ତି। ହାଇ କ୍ରେଡିଟ୍ ଲୋଡ୍, ଉଚ୍ଚ ସିଜିପିଏ ହାସଲ କରିବାର ଚାପ ଏବଂ କ୍ୟାରିୟର ଚାପ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ବୃଦ୍ଧି କରେ। ପ୍ରାୟତଃ ଆଇଆଇଟି ଭଳି ପ୍ରତିଷ୍ଠିତ ପ୍ରତିଷ୍ଠାନରେ ପାଠ ପଢ଼ିବା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ବିଷୟରେ ଅନିଶ୍ଚିତ ଅନୁଭବ କରନ୍ତି। ଏହି ଚ୍ୟାଲେଞ୍ଜଗୁଡ଼ିକୁ ସମାଧାନ କରି ଆଇଆଇଟି ମାଡ୍ରାସ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଉପରେ ଶିକ୍ଷାଗତ ଚାପକୁ ଯଥେଷ୍ଟ ହ୍ରାସ କରିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।